ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ସମସ୍ତ ଛାତ୍ରଛାତ୍ରୀ ପାଇବେ ସ୍କଲାରସିପ୍। କ'ଣ ରହିଛି ଏହାର ନୋଟିଫିକେସନ୍, କେମିତି ଆବେଦନ କରିବେ, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଏ ସ୍କଲାରସିପ୍ର ଇନଫର୍ମେସନ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ପହଞ୍ଚି ପାରିବ। ଚାଲନ୍ତୁ, କାଳ ବିଳମ୍ବ ନକରି ଆମେ ନୋଟିଫିକେସନ୍ଟି ଦେଖିବା। Government of Odisha Higher Education Department ତରଫରୁ ନୋଟିଫିକେସନ୍ ଆସିଛି। Submission of online application for awarded awards of scholarship for the academic year 2025 to 26. Notice number 162. The Higher Education Department, Government of Odisha invite online application for award of scholarship under the Mukhyamantri Medhavi Chhatra Protsahan Yojana Higher Education Scheme for the year 2025 to 26 from eligible students of Odisha who are pursuing the general courses, UG plus 3 courses, PG courses and technical professional courses in SAMS and non-SAMS institutions, UGC, AICTE, MCI affiliated universities, management, engineering, medical and other technical institutions inside and outside Odisha. Student can apply the scholarship under www.scholarshipodisha.gov.in. The different categories of merit, number, rate, amount to be paid, to course applicable. ଅର୍ଥାତ୍ ଯେଉଁମାନେ +3 କରୁଛନ୍ତି କି କୌଣସି ଟେକ୍ନିକାଲ କୋର୍ସେସ୍ କରୁଛନ୍ତି, ସେମାନେ ଅଣ୍ଡର ଦ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ସେ କହୁଛି ଯେ ଡିଫରେଣ୍ଟ ଇଏ ପାଇଁ ଡିଫରେଣ୍ଟ ପଇସା ମିଳିବ। ଦେଖନ୍ତୁ, କାଟାଗୋରୀ କ'ଣ ରହୁଛି। ଇ ମେଧାବୃତ୍ତି ସ୍କଲାରସିପ୍ ୟୁଜି ମେରିଟ୍ରେ 10,000, ପିଜି ମେରିଟ୍ରେ 15,000 ଟଙ୍କା ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ। ଟେକ୍ନିକାଲ ପ୍ରଫେସନାଲ ମେରିଟ୍ରେ 20,000 ପର୍ ଆନମ୍ ମିଳିବ ଏକାଡେମିକ୍ ଇୟର୍ରେ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ 20,000 ପର୍ ଇୟର୍ ମିଳିବ। ସେହିପରି ବ୍ୟାସକବି ଫକୀରମୋହନ ଭାଷାବୃତ୍ତିରେ ମଧ୍ୟ ୟୁଜି କୋର୍ସରେ 20,000 one time first year, PG କୋର୍ସରେ ମଧ୍ୟ 30,000 one time in first ଇୟର୍ରେ ମିଳିବ। ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ଆପଣମାନଙ୍କୁ କହିଦେଉଛି, opening date of online application student, last date of online application 10/9ରୁ application ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି, ଅର୍ଥାତ୍ କାଲିଠାରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଏହା କେତେ ପର୍ଯ୍ୟନ୍ତ ଚାଲିବ? ଆପଣମାନଙ୍କର 23/10 ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନେ ଜଲ୍ଦି ହିଁ, ଯେଉଁମାନେ ଏଇସବୁ କୋର୍ସ ପଢ଼ିଛନ୍ତି, +3 କରୁଛନ୍ତି, ନିଶ୍ଚିତ ଭାବେ ସ୍କଲାରସିପ୍ରେ ଆପ୍ଲାଏ କରନ୍ତୁ। ସ୍କଲାରସିପ୍ ଆପ୍ଲାଏର ପୋର୍ଟାଲ୍ ହେଉଛି scholarshipodisha.gov.in। ଭିଡ଼ିଓଟିକୁ maximum to maximum student share କରନ୍ତୁ, ଯାହାଫଳରେ ସମସ୍ତ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।